ସାର୍, ସେ ଯେଉଁ ଆଲିଗେସନ୍ ଆଣୁଛନ୍ତି, ଆପଣ ଟଙ୍କା ନେଇକି କରୁଛନ୍ତି ବୋଲି ଡେଲିଭରି କରୁଛନ୍ତି, କ'ଣ କହୁଛନ୍ତି sir?
In a shocking incident, a doctor of Bhadrak Chandbali Community Health Center allegedly demanded bribe from a family for treatment of pregnant woman who was in labor. The relatives of the patient, along with social workers, submitted a memorandum to the CDMO alleging that the doctor, Pradyumna Kumar Sahu, demanded rupees 3000 to 4000 for safe delivery of the child. Allegations have also surfaced that Sahu is treating patients at his official quarters and taking fees from them for the same.
ଅଭିଯୋଗ ହେଲା, ମୋର ଗୋଟେ ଭାଉଜଙ୍କୁ ଡେଲିଭରି ସମୟରେ ମେଡ଼ିକାଲ ନେଇକି ଯାଇଥିଲୁ। ସନ୍ଧ୍ୟା 7ଟା ସମୟରେ ଯାଇକି ପହଞ୍ଚିଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ପ୍ରଦ୍ୟୁମ୍ନ ସାହୁ ଆସିକି ଦେଖିଲା ପରେ ସେତେବେଳେ ପେସେଣ୍ଟର ବ୍ଲିଡ଼ିଂ ଆରମ୍ଭ ହୋଇଗଲାଣି। ପେସେଣ୍ଟ ଆଉ ଅବସ୍ଥାରେ ନାହାନ୍ତି ଯେ ମାନେ କଷ୍ଟ ତାଙ୍କୁ ଏତେ ଜୋର ଯନ୍ତ୍ରଣା ହେଉଛି, ସେ କଷ୍ଟ ସହିବା ଅବସ୍ଥାରେ ସେତେବେଳେ ନଥିଲେ। କିନ୍ତୁ ପ୍ରଦ୍ୟୁମ୍ନ ସାହୁ ତାଙ୍କୁ ଦେଖିଲା ପରେ କହିଲେ, ଯଦି ବର୍ତ୍ତମାନ 4000 ଟଙ୍କା ଦେବ, ତାହେଲେ ମୁଁ ସଙ୍ଗେ ସଙ୍ଗେ କରିଦେବି। ଆମର ଯିଏ ଆଶା ଥିଲେ, ସେ କହିଲେ ଯେ 2000 ସାର୍ ଦେଇଦେଉଛି, ଆଉ ସକାଳେ ଆଉ 2000 ଦେବାକୁ ପଡ଼ିବ।
4 ତାରିଖ ଆଣିଥିନି, ସେ ଡେଲିଭରି କଲେ, ନାଇଁ କରୁଥିଲେ। ଫେର ମୁଁ ଯେମିତି ଜୁଆର ନର ହେନି, ସେଇଠୁ ଡେଲିଭରି କଲେ। କରିକି ଗଲେ, ଆମେ 2000 ଟଙ୍କା ନେବୁ। ମାନେ 2000 ଟଙ୍କା ତ ମୁଁ ପାରିବିନି ସାର୍, କ'ଣ କରିମି? ନା ଦିଦି କହିଲେ, ଦୁଇଟା ନା 2000 ଯଦି ନ ଦେବ ଆମେ କରିମୁନି। ମୁଁ କହିଲି, ହଉ ତମେ କର, ମୁଁ 2000 ଟଙ୍କା ଦେମି। ଆଉ ୟା କହିକି ଆଗରେ 1500 ଟଙ୍କା ଦେନି, ପଛରେ ମୁଁ କହିଲି 500 ଟଙ୍କା ଦେମି ବୋଲି। ଯେଉଁଦିନ ଯିମି ଘରକୁ, ସେଦିନ 500 ଟଙ୍କା ଦେଇକି ଯିମି।
Here's how the doctor reacted when OTV correspondent confronted him for a clarification on the allegations.
ମୋ କଥା ଶୁଣ, ମୁଁ ଖାଲି ଶୁଣ, ସେ ଯେଉଁ ଆଲିଗେସନ୍ ଆଣୁଛନ୍ତି ସାର୍, ସେ ଯେଉଁ ଆଲିଗେସନ୍ ଆଣୁଛନ୍ତି, ଆପଣ ଟଙ୍କା ନେଇକି କରୁଛନ୍ତି ବୋଲି ଡେଲିଭରି କରୁଛନ୍ତି, କ'ଣ କହୁଛନ୍ତି ସାର୍?
Meanwhile, medical officer of Chandbali Community Health Center said that action will be taken if anyone is found seeking bribe.
ଯାହାହେଲେ ବି ମୁଁ ସେ ଡାକ୍ତରଙ୍କୁ ତାଗିଦା କରିଦେବି, ସିଏ ନିଶ୍ଚିତ ଭାବରେ ଆମର ସର୍ଭିସ୍, ଫୁଲ୍ ସର୍ଭିସ୍ ଦେବେ। ଲୋକମାନେ ତେମିତି ପୁରା ସର୍ଭିସ୍ ପାଇବେ, ଗାଇନିକ୍ ସର୍ଭିସ୍, ମା' ମାନେ ଯେଉଁ ସର୍ଭିସ୍ ପାଇବା ପାଇଁ ଯେଉଁଠି ହକଦାର ଅଛନ୍ତି, ନିଶ୍ଚିତ ଭାବରେ ପାଇବେ। ଏଥିରେ କୌଣସି କିଛି ଅସୁବିଧା ହେବନି। ଯଦି ବା କିଛି କିଏ ନେଉଛନ୍ତି, ତାହେଲେ ଆପଣମାନେ ସରକାରୀ ଭାବରେ ଆମକୁ ଯଦି ଚିଠି ମାଧ୍ୟମରେ ଆମକୁ ଦେବେ ବା ଲିଖିତ ମାଧ୍ୟମରେ ଦେଲେ, ଆମେ ତା'ର ତଦନ୍ତ କରିବୁ।
Bureau Report, OTV News.